ଆଜିର ଦିନର ବିଶେଷତ୍ୱ କ'ଣ ରହିଛି ଆମେ ବୁଝିବା। ମୋ ସହିତ ସୌମ୍ୟକାନ୍ତ ପଣ୍ଡା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆଜି ମହାଳୟା ରହିଛି, ତାର ଭିତରେ ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ପିଣ୍ଡଦାନ ଦିଆଯାଇଥାଏ ଏବଂ ଦୁଇ କୂଳକୁ ଦିଆଯାଇଥାଏ, ଆମେ ଜାଣିଛେ ମାତୃକୂଳକୁ ଦିଆଯାଇଥାଏ, ପିତୃକୂଳକୁ ଦିଆଯାଇଥାଏ ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ପିଣ୍ଡଦାନ କରିବା ତାର ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ଆଜିର ଦିନରେ ପିଣ୍ଡଦାନର ବିଶେଷତ୍ୱ କ'ଣ ରହିଛି ଏବଂ ଶ୍ରୀକ୍ଷେତ୍ରରେ ପିଣ୍ଡଦାନ କରିବାର କ'ଣ ରହିଛି?
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଇଏ ହେଉଛନ୍ତି ପିତୃପକ୍ଷ ଆରମ୍ଭ ହୋଇଯାଇଛି, ଯାହାକି 15 ଦିନ ହେଲା। ଆଜି ହେଉଛନ୍ତି ମହାଳୟା, ମହାନ ଆଳୟସ୍ୟ ସହ ମହାଳୟା ବୋଲି କୁହାଯାଇଛି। ଏହି ମହାଳୟା ଦିବସ ଯେ ଅମାବାସ୍ୟା ଦିନ ହିଁ ମହାପ୍ରଭୁଙ୍କର ଯେପରି ଭାବରେ ମହାଳୟା ନୀତି ଚାଲିଥାଏ, ସେଇଭଳି ଭାବରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ସମସ୍ତେ ଜନତାମାନେ କ'ଣ କରନ୍ତି, ମହାପ୍ରଭୁ ଯେ କି ପିତୃମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଶ୍ରଦ୍ଧା ଦ୍ୱାରା ଯାହା କିଛି ଦିଆଯାଇଥାଏ ସେ ହେଉଛି ଶ୍ରାଦ୍ଧ। ଯେ କି ପିତୃଙ୍କର ଅବସ୍ଥାରେ ଯାହାକି କୁହାଯାଇଛି କ'ଣ ନା ପିତୃଲୋକରେ ତିନୋଟି ଭାବ, ସେ ହେଉଛନ୍ତି ଜଳ, ଖାଦ୍ୟ ଆଉ କ'ଣ ସ୍ୱତନ୍ତ୍ର ଭାବରେ ଦୀପ ଆଲୋକ। ସେଇଥିପାଇଁ ଆଲୋକିତ କରିବା ପାଇଁ ତାଙ୍କୁ ଦୀପଶ୍ରାଦ୍ଧ ଦିଆଯାଇଥାଏ। ଆଉ ଖାଦ୍ୟ ଦେବା ପାଇଁ ସ୍ୱତନ୍ତ୍ର ଭାବରେ କ'ଣ ହୋଇଥାଏ ନା ପିଣ୍ଡଦାନ କରାଯାଇଥାଏ। ସେ ପିଣ୍ଡ ସ୍ୱତନ୍ତ୍ର ଭାବରେ ପିତୃଲୋକ ଅର୍ଥାତ୍ ମାତୃଲୋକ, ପିତୃଲୋକ ଆଉ କ'ଣ ଅଛନ୍ତି ଯେ କି ସ୍ୱତନ୍ତ୍ର ଭାବରେ ମହାଳୟା ବା ଯାହାକି କୁହାଯାଇଛି ମାମୁଁ ଘର ଲୋକଙ୍କୁ ଯାହାକି କୁହାଯାଇଥାଏ, ମାଆଙ୍କର ବା ଯିଏକି ପିତାଙ୍କର ପୂର୍ବପୁରୁଷ ଆଉ ମାଆଙ୍କର ପୂର୍ବପୁରୁଷଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ।